ପ୍ରିୟ ସଜ୍ଜନ ବନ୍ଧୁଗଣ, ସତ୍ୟମେବ ଜୟତେ ତାନ୍ନୃତ୍ୟಂ ସତ୍ୟନಂ ପନ୍ଥା ବିଦ୍ୟତେ ଦେବଜାନଃ ଜୟନାଙ୍କ୍ରମନ୍ତୁ ସୟୋ ସାପ୍ତକାମା ଯତ୍ର ତସ୍ୟ ତସ୍ୟ ପରମ ନିଧାନମ୍। ଏହାର ଅର୍ଥ ହେଉଛି ଆଜ୍ଞା, ମିଥ୍ୟାର ମୋଟେ ଆଶ୍ରୟ ନ ନେଇ ସର୍ବଦା ସତ୍ୟକୁ ଗ୍ରହଣ କରିବା ହିଁ ପ୍ରକୃତ ମାନବିକତା ଧର୍ମ ଅଟେ ବୋଲି ଶାସ୍ତ୍ର ପ୍ରମାଣ କରିଛି। ସର୍ବଦା ସତ୍ୟର ଜୟ, ମିଥ୍ୟାର ପରାଜୟ ହୋଇଥାଏ। ତେଣୁ ଯେଉଁ ସତ୍ପଥରେ ପରିଚାଳିତ ହୋଇ ଧର୍ମାତ୍ମା ମୁନି ଋଷିଗଣ ସତ୍ୟର ଅବତାର ସ୍ୱରୂପ ପରମାତ୍ମାଙ୍କୁ ଲାଭ କରି ଆନନ୍ଦିତ ହେଉଥିଲେ, ବର୍ତ୍ତମାନ ମଧ୍ୟ ହେଉଛନ୍ତି, ସେହି ସତ୍ୟକୁ ମାନବ ସମାଜ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ଦୁନିଆରେ ସତ୍ୟଠାରୁ ବୋଲି ଧର୍ମ, ମିଥ୍ୟାଠାରୁ ବୋଲି ପାପ ଅନ୍ୟ କିଛି ଆଉ ନାହିଁ ବନ୍ଧୁଗଣ। ତେଣୁ ଯେଉଁ ବ୍ୟକ୍ତି ନିଜର ପ୍ରତ୍ୟେକ କାର୍ଯ୍ୟକଳାପରେ ମିଥ୍ୟାକୁ ପ୍ରଶ୍ରୟ ନ ଦେଇ ସତ୍ୟ ଉପରେ ନିର୍ଭର କରି ସମସ୍ତ କାର୍ଯ୍ୟ ସମ୍ପାଦନ କରେ, ସେହି ବ୍ୟକ୍ତିର ଜୀବନ ସାର୍ଥକ ହୋଇଥାଏ। ତେଣୁ ଆସନ୍ତୁ ସତ୍ୟକୁ ଗ୍ରହଣ କରିବା ଏବଂ ଅସତ୍ୟକୁ ପରିତ୍ୟାଗ କରି ଆମର ଜୀବନଯାପନ କରିବା। ଏହା ହିଁ ପ୍ରକୃତ ସୁଖ ଶାନ୍ତିର ଧାମ ଅଟେ।